ଆଜି ଆମେ ମିକ୍ସ ଭେଜିଟେବୁଲକୁ ନେଇ ବହୁତ କମ୍ ତେଲ ମସଲାରେ ଗୋଟିଏ ହେଲ୍ଦି ଆଣ୍ଡ ଟେଷ୍ଟି ଡିଶ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଫୁଲକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର ନେଇଛି। କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ, 1 ଚାମଚ କସୁରୀ ମେଥି, 1 ଚାମଚ ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା ଦେଇଦେବା। ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେବା କଟା ପିଆଜ। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ କସୁରୀ ମେଥିକୁ ଏମିତି ହାତରେ ଟିକେ ମକଚି ଦେଇଦେବା। ତାକୁ ହାଲକା ଭାଜି ନେବା। ବର୍ତ୍ତମାନ ଏମିତି ମିଡ଼ିୟମ୍ ସାଇଜ୍ କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଫୁଲକୋବି, ବିନ୍ସ, ଗାଜର। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ 2 ମିନିଟ୍ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ବର୍ତ୍ତମାନ ଦେଇଦେବା ଗ୍ରୀନ୍ ମଟର ଦାନା। ତାକୁ ଦେଇ ଆଉ କିଛି ସମୟ ମିଶାଇ ଘାଣ୍ଟିବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ମିଶାଇ ଘାଣ୍ଟିବା। ଆମର ପ୍ରାୟ ପରିବା ଗୁଡ଼ିକ ସିଝିଗଲାଣି। ସେଥିରେ 2 ଗିନା ପାଣି ଦେଇଦେବା। 2 ଗିନା ପାଣି ଦେଇ ଭଲ ଭାବରେ ମିଶାଇ ପୁଣି ଢାଙ୍କୁଣୀ ଦେଇଦେବା, ତାକୁ ଫୁଟିବାକୁ ଛାଡ଼ିବା। ଏପଟେ ଆମର କର୍ଣ୍ଣଫ୍ଲୋରରେ ପାଣି ମିଶାଇ ରଖିବା। ବର୍ତ୍ତମାନ ଦେଖିବା, ଆମର ଫୁଟିଗଲାଣି। କର୍ଣ୍ଣଫ୍ଲୋର୍ ପାଣି ମିଶାଇ ରଖିଥିବା, ତାକୁ ସେଥିରେ ଦେଇ ଲଗାତାର ଘାଣ୍ଟିବା। ଭଲ ଭାବରେ ମିଶାଇ ଘାଣ୍ଟିବା, ନଚେତ୍ ବିଣ୍ଡା ବିଣ୍ଡା ହୋଇଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଇଦେବା ଗୋଲମରିଚ ଗୁଣ୍ଡ, କଟା ଧନିଆ ପତ୍ର। ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟିବା। କିଛି ସମୟ ଫୁଟିବାକୁ ତାକୁ ଛାଡ଼ିବା। ବର୍ତ୍ତମାନ ଆମର କିଛି ସମୟ ଫୁଟିଗଲାଣି। ତାକୁ ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା healthy and tasty mix vegetable। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।